ନିଆରା ପ୍ରୟାସରେ ମନୋଜ କୁମାର ମଲ୍ଲିକ ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଆମେ ଥିଲୁ କେନ୍ଦ୍ରାପଡ଼ା ଇଣ୍ଡାଳ ପଞ୍ଚାୟତରେ। ମନୋଜ କୁମାର ଭାଇ ଯିଏ ଅଛନ୍ତି ଆଦ୍ୟାଶା ଫାଉଣ୍ଡେସନର ଜଣେ ମେମ୍ବର ଅଛନ୍ତି, ତେଣୁ ତାଙ୍କ ଜନ୍ମଦିନକୁ ସେ ଗୋଟେ ଏକ ନିଆରା ପ୍ରୟାସରେ ପାଳନ କରୁଛନ୍ତି। ଆସନ୍ତୁ ଦେଖିବା କେମିତି ସେ ତାଙ୍କ ଜନ୍ମଦିନ ପାଳନ କରୁଛନ୍ତି।
ନମସ୍କାର, ମୋ ନାଁ ମନୋଜ କୁମାର ମଲ୍ଲିକ। ମୁଁ ଆଦ୍ୟାଶା ଫାଉଣ୍ଡେସନର ଜଣେ ମେମ୍ବର। ମୁଁ ଦେଖୁଛି ଯାଇକି ମୋର ସବୁ ସାଙ୍ଗସାଥି ଭଲ ମନ୍ଦ ସମସ୍ତେ ବର୍ଥଡ଼େ, ତାଙ୍କ ନିଜ ନିଜ ଜନ୍ମଦିନ ଅଲଗା ଢଙ୍ଗରେ ବନାଉଛନ୍ତି, କିନ୍ତୁ ମୁଁ ଗୋଟେ ନିଆରା ଢଙ୍ଗରେ ବନେଇବାକୁ ଚେଷ୍ଟା କଲି କି ଯେ ଖବର ପାଇଥିଲି ଯେ ଇନ୍ଦାଳ ପଞ୍ଚାୟତର ଇନ୍ଦାଳ ଗ୍ରାମରେ ଜଣେ ଅସହାୟ ମାଉସୀ ଅଛନ୍ତି। ତାଙ୍କର କେହି ପୁତ୍ର ସନ୍ତାନ କି ଝିଅ ନଥିବାରୁ ସେ ଅସହାୟ ଅବସ୍ଥାରେ ଅଛନ୍ତି। ତ ତାଙ୍କରି ପାଖରେ ଆସିକି ତାଙ୍କୁ ସେ ଶୂନ୍ୟସ୍ଥାନଟା ପୂରଣ କରିବା ପାଇଁ ମୁଁ ଏ ପ୍ରୟାସଟା କରିଥିଲି, ଯାହାକି ଆଜି ତାଙ୍କରି ପାଖରେ ଆସିକି ମୋ ଜନ୍ମଦିନଟା ମୁଁ ସୁଚାରୁ ରୂପେ ପାଳନ କଲି।
ନମସ୍କାର, ମୁଁ ସନ୍ତୋଷ କୁମାର ମଲ୍ଲିକ, ଆଦ୍ୟାଶା ଫାଉଣ୍ଡେସନର ଜଣେ ସଦସ୍ୟ। ଆଦ୍ୟାଶା ଫାଉଣ୍ଡେସନର ଜଣେ ସଦସ୍ୟ ମନୋଜ କୁମାର ମଲ୍ଲିକ ତାଙ୍କର ଜନ୍ମଦିନରେ ସେ ଚାହିଁଲେ ଗୋଟେ ନିଆରା ପ୍ରୟାସରେ ତାଙ୍କ ଜନ୍ମଦିନକୁ ପାଳନ କରିବେ। ଯେ କି ମାଉସୀଙ୍କର କେହି ନାହାନ୍ତି, ତାଙ୍କର ଭଲ ମନ୍ଦରେ ଦୁଃଖ ସୁଖରେ ସେ ମାତ୍ର ରାସନ 5 କେଜି ମାସକୁ ଆଉ ଭତ୍ତା ପଇସାରେ ସେ ଚଳୁଛନ୍ତି। ଆଉ ଯାହା ହଉ, ଆଦ୍ୟାଶା ଫାଉଣ୍ଡେସନ ଜଣେ ସଦସ୍ୟ ସେ ଆସିକିନା ତାଙ୍କୁ କିଛି ରାସନ, କିଛି ଦିନର ରାସନ, ପନିପରିବା କିଛି ଆଣି ତାଙ୍କୁ ସାହାଯ୍ୟ କରିଛନ୍ତି। ତା ସହିତ ସେ କିଛି ଯାହା କିଛି ଦିନ ପାଇଁ ସେ ଚଳିପାରିବେ। ମୋର ଏତିକି ଅନୁରୋଧ ଯେ ଏ ମାଆଙ୍କ ପାଖରେ ସମସ୍ତେ ଆସି ସବୁ ସମୟରେ ନିହାତି ଫେଷ୍ଟିଭାଲ୍ ପଡ଼ୁଛି, ଫେଷ୍ଟିଭାଲରେ ଯେ ଯାହା ମାନେ ପଇସା ମଦ ପିଉଛନ୍ତି, ପାନ ଖାଉଛନ୍ତି, ସେମିତି କିଛି ଖର୍ଚ୍ଚ କରୁଛନ୍ତି। ଯଦି କୌଣସି ଅସହାୟ ପରିବାର ଆପଣ ସାହାଯ୍ୟ କରିବେ, ଖୁସି ବାଣ୍ଟିବେ, ନିହାତି ଗୋଟେ ସ୍ୱତନ୍ତ୍ରତା ଗଠନ ହେବ।
ମୋ ନାଁ ଦିଲ୍ଲୀପ କୁମାର ଓଝା, ଇନ୍ଦାଳ ଗ୍ରାମ ପଞ୍ଚାୟତର ବାସିନ୍ଦା। ମାଆଙ୍କର କେହି ନାହାନ୍ତି, ଆଉ ସେ ତାଙ୍କର କାନକୁ ବି ଶୁଭାଯାଏନି, ଯାହା ପ୍ରଶ୍ନ ପଚାରିବୁ ସେ ବି କହିପାରିବେନି। ସେଥିପାଇଁ ସେ ଜନ୍ମଦିନ ଆମ ଆଦର୍ଶ ଫାଉଣ୍ଡେସନ ଭାଇଙ୍କର ଜଣେ ଥିଲା, ସେଥିପାଇଁ ସବୁ ତ ସମସ୍ତେ ତ ଘରେ ବନାଉଛନ୍ତି ଆଉ ଫେଷ୍ଟିଭାଲ୍ ବି ଇଏ କରୁଛନ୍ତି। ସେଥିପାଇଁ ଆମ ନିଆରା ଢଙ୍ଗରେ ଆମେ ମାଉସୀଙ୍କର ଯେହେତୁ କେହି ନାହାନ୍ତି, ସେଥିପାଇଁ ଏଠି ଆସି କିଛି ସାହାଯ୍ୟ କରି ଏଠି କେକ୍ଟା କାଟିକି ଆମେ କାର୍ଯ୍ୟ ଯଥା ଶକ୍ତି ସାହାଯ୍ୟ କଲୁ। ଆଉ
କୁମାରୀ ମାଉସୀଙ୍କୁ ଆଜି ଆଦ୍ୟାଶା ଫାଉଣ୍ଡେସନ ତରଫରୁ କିଛି ସାହାଯ୍ୟ କରିଥିଲେ ମନୋଜ ଭାଇ, ଯିଏ ତାଙ୍କ ଜନ୍ମଦିନରେ କିଛି ସାହାଯ୍ୟ କରିଥିଲେ। ଯଦି ଏମିତି ଯୁବକମାନେ ନିଜର ନିଆରା ପ୍ରୟାସରେ ଦୁଃଖୀ ରଙ୍କି ମାନଙ୍କର ସେବା କରନ୍ତେ, ତାହେଲେ ଓଡ଼ିଶା ବହୁତ ଆଗକୁ ଯାଆନ୍ତା। କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳ, ପ୍ରତିଦିନ ଟିଭି।